ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଦକ୍ଷିଣାୟନ ହେଉଛନ୍ତି ସୂର୍ଯ୍ୟନାରାୟଣ। ଏ ଯେଉଁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଯାତ୍ରା ଆଜିଠାରୁ ହେଉଛି, ଏଇ ସମୟକୁ ଅଶୁଦ୍ଧ କାଳ କୁହାଯାଇଥାଏ। ଏଣୁ ଏହି ସମୟରେ ଶୁଭ କାର୍ଯ୍ୟ କରାଯାଏ ନା। ଏମିତି ବି ସୂର୍ଯ୍ୟ ଏବେ ବିଶ୍ରାମ କରିବେ, ବିଷ୍ଣୁ ଭଗବାନ, ବିଷ୍ଣୁ ଶୟନ ସବୁ ହେବ, ଗରୁଡ଼ ଶୟନ, ଶିବ ଶୟନ, ଦୁର୍ଗା ଶୟନ ସବୁ ଏହି ସମୟରେ। ସେଥିପାଇଁ କି ସମସ୍ତେ ରେଷ୍ଟ ନିଅନ୍ତି, ସବୁ ଦେବଦେବୀ ଶୋଇଥାନ୍ତି। ଏ ଦେବତାଙ୍କର ଏ ହେଉଛି ରାତ୍ର। ସେଥିପାଇଁ କି ଏଇ ସମୟରେ ଆମେ ଯେଉଁ ପୂଜା କରୁ, ହୋମ କରୁ, ଘର ପ୍ରତିଷ୍ଠା, ଶୁଭ କାମ ସବୁ ଏଣିକି କରାଯାଇନଥାଏ। କାରଣ ଦେବତାମାନଙ୍କୁ ଆହ୍ୱାନ କରିବା କଥା ନୁହେଁ, ସେମାନେ ଶୋଇଛନ୍ତି। ଶୋଇଲେ ଜଣକୁ ଡାକିବା ହେଉଛି ଦୋଷାବହ। ମଣିଷ ହୁଅନ୍ତୁ, ଦେବତା ହୁଅନ୍ତୁ, ଅତି ଅର୍ଜେଣ୍ଟ ନହେଲେ ଗୋଟେ ଶୋଇଥିବା ଲୋକକୁ ଡାକିବା ବି ଦୋଷାବହ। ସେଥିପାଇଁ କି ଡାକିବା ବି କଥା ନୁହେଁ। ଛୋଟ ଛୋଟ କଥାରେ ଯଦି କିଏ ଶୋଇଛି ତାକୁ ଡାକିବେନି, ଯେତେ କରିପାରିବେ କରିପାରିବେ। ଏବଂ ଦେବତାଙ୍କୁ ଏବେ ଆହ୍ୱାନ କରାଯାଇନଥାଏ, ପୂଜା ହୋମ ଏସବୁ କରାଯାଇନଥାଏ। ଆମର କିଛି ଲୋକ ସଂକ୍ରାନ୍ତି ଠାରୁ ଧରନ୍ତି, କିଛି ଲୋକ ଏକାଦଶୀ ଠାରୁ ଧରାଯାଇଥାଏ। ଏମିତି ବି ଆଜି ଆସିଯାଉଛି, ଦଶମୀ ଅଛି ରାତ୍ର 8:34, ତାପରେ ଏକାଦଶୀ ଆସୁଛି। କିନ୍ତୁ ଆମେ ଆଗାମୀ ଦିନକୁ ଏକାଦଶୀ ଧରିବା, ହରିଶୟନ ଏକାଦଶୀ ଆସିଯିବ। ତେଣୁ ଆଜି ହେଉଛି ଯେହେତୁ ସଂକ୍ରାନ୍ତି ଅଛି, ଏଇ ସଂକ୍ରାନ୍ତିରେ ଅଶୁଦ୍ଧ କାଳ ଆରମ୍ଭ ହେଇଯାଉଛି। ଏଇ ସଂକ୍ରାନ୍ତି ରବିନାରାୟଣ ଆସୁଛନ୍ତି କର୍କଟ ରାଶିକୁ। ଏ ହେଉଛି କର୍କଟ ସଂକ୍ରାନ୍ତି। ତେଣୁ କର୍କଟ ଘର ହେଉଛି ଯିଏକି ଜଳ ତତ୍ତ୍ୱର ଘର। ଏଇ ଘରେ ସୂର୍ଯ୍ୟନାରାୟଣ ଭଲ ଫଳ ଦିଅନ୍ତି ନାହିଁ, କିନ୍ତୁ ମନ୍ଦ ଫଳ ବି ଆଦୌ ଦିଅନ୍ତି ନାହିଁ। ଇଏ ହେଉଛି ଚନ୍ଦ୍ରଙ୍କର ଘର। ଚନ୍ଦ୍ରଙ୍କର, ରବିଙ୍କର, ଚନ୍ଦ୍ରଙ୍କର କୌଣସି ଶତ୍ରୁତା ନାହିଁ। କୁହାଯାଏ ରଜା ହେଲେ ରବି, ଚନ୍ଦ୍ର ହେଲେ ରାଣୀ। ରାଣୀଙ୍କ ଘରକୁ ଆସିଛନ୍ତି, ରେଷ୍ଟ ମୋଡ଼ରେ ରହିବେ ପୁରା। ତେଣୁ ଏଇ ସଂକ୍ରାନ୍ତିରେ ବର୍ଷା ହୁଏ ଅଧିକ, କାରଣ ଜଳ ଘରେ ଅଛନ୍ତି ସୂର୍ଯ୍ୟନାରାୟଣ ଗ୍ରହ ରାଜା। ଜଳତତ୍ତ୍ୱ ରହିଲେ ସେଥିପାଇଁ କି ବର୍ଷା ହେଇଥାଏ। ଆମର ନେଚର ସହିତ ଜାତକର ଚକ୍ର ସବୁ ଏତେ ସୁନ୍ଦର ଯେ ଅଛି, କାରଣ ଆମର ମୁନି ଋଷିମାନେ ସବୁ ଯେଉଁ କରିଛନ୍ତି, ଜାତକ ଚକ୍ରକୁ କରିଛନ୍ତି, ମାସକୁ ବି ଦେଖିଛନ୍ତି, ବର୍ଷ କେଉଁ ବର୍ଷ କେଉଁ ମାସରେ ରବି ରହିଲେ କେମିତି ଇଫେକ୍ଟ ହେବ ନେଚର ସହିତ ତାହା ମଧ୍ୟ ଦେଖିଛନ୍ତି। ସେଥିପାଇଁ କି ରବି ଏଇ ସମୟରେ ଆସୁଛନ୍ତି, ଜଳତତ୍ତ୍ୱକୁ ଆସୁଛନ୍ତି। ତେଣୁ ଏଇ ସମୟରେ ବହୁତ ବର୍ଷା ରହିବ, ଚାରିଆଡ଼େ ପାଣି ରହିବ, ଖରା ବି ହେବନି। ଆକାଶରେ ସୂର୍ଯ୍ୟ ଥିଲେ ମଧ୍ୟ ବାଦଲ ଯୋଗୁଁ ଖରା ବି ବେଶୀ ଆସିବ ନାହିଁ, କାରଣ ରବି ନାରାୟଣ ନିଜେ ସ୍ୱୟଂ ପାଣି ଘରେ ଅଛନ୍ତି। ସେଥିପାଇଁ କି ଏ ସମୟରେ ହେଲ୍ଥ ଇସ୍ୟୁ ବେଶୀ ହୁଏ, କାରଣ ଆମ ଆରୋଗ୍ୟ କରିବାର ଗ୍ରହ ହେଉଛନ୍ତି, ସବୁଠୁ ବଳଶାଳୀ ଗ୍ରହ ହେଉଛନ୍ତି ରବି ନାରାୟଣ। ସୂର୍ଯ୍ୟ ବେଶୀ ଆସିବେନି, ଚାରିଆଡ଼େ ଠିକ୍ ଭଲ ରହିବନି, ଯେତିକି ଶୁଖିବା ପାଇଁ କିଛି ଅସୁବିଧା ହେଇଥାଏ, ଆଉ ଆମ ବଡ଼ିରେ ବହୁତ ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ଏଇଥିପାଇଁ କି ସୂର୍ଯ୍ୟର କିରଣ ଅଧିକ ପଡ଼େ ନା, ମନ ଅଶାନ୍ତ ହେଇଥାଏ। ଏଇ ସମୟରେ ସାତ୍ବିକ ଖାଦ୍ୟ ଖାଇବା, ଅତି ନନଭେଜ୍ କିଛି ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। ସୂର୍ଯ୍ୟଙ୍କ କିରଣ ଧୀମା ଥାଏ। ଏଣୁ ଯେତେବେଳେ ସୂର୍ଯ୍ୟନାରାୟଣ ରହୁଛନ୍ତି ରବିଙ୍କ ଗୃହରେ, ଯେତେବେଳେ ଚନ୍ଦ୍ରଙ୍କ ଘରେ ଯେତେବେଳେ ରହୁଛନ୍ତି, ସେତେବେଳେ ଆପଣ ସାତ୍ବିକ ଖାଦ୍ୟ ଖାଇବା, ଏହି ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ବହୁତ ଭଲ ବି ହେଇଥାଏ। ତା ସହିତ ଏଇ ମାସର ହେଉଛି ଅଧିପତି ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଏଇ ମାସରେ ଯେତେ ନକ୍ଷତ୍ର ଅଛି, 1 ପାଖରୁ 27 ନକ୍ଷତ୍ର ଅଛି, 1, 2, 3 ପାଇଁକି କିଛି ଦାନ ଦୟା ମିଳିବ ତାଙ୍କୁ। ଯେଉଁମାନଙ୍କର 4, 5, 6 ଅଛି, ଟ୍ରାଭେଲ୍ କରିପାରନ୍ତି, ବାହାରକୁ ଯାଇପାରନ୍ତି। 8, 9, 10, 11 ଯେଉଁମାନଙ୍କର ଅଛି, କିଛି ପ୍ରଫିଟ୍ ମିଳିବ। 12, 13, 14, 15 ଯେଉଁଟା ଅଛି ଆପଣଙ୍କର, ଦେଖିକି କାମ କରିବେ, ନହେଲେ କାମଟା ବୃଥା ଯିବ ସବୁ କାମ କି ଯାତ୍ରା କିଛି ବି କରୁଛନ୍ତି। 16, 17, 18 ଯେଉଁମାନଙ୍କର ନକ୍ଷତ୍ର ଅଛି, କିଛି ଆୱାର୍ଡ଼ ମିଳିପାରେ, ପାୱାର ପୋଜିସନ୍ କିଛି ମିଳିପାରେ, କିଛି ଆପଣଙ୍କ ସହିତ ଭଲ ହେବ। 19, 20, 21 କିଛି ଜ୍ଞାନ ପ୍ରାପ୍ତି ହେବ, ହାୟର ଏଜୁକେସନ୍ କିମ୍ବା ଭଲ ଗୁରୁ ବି ମିଳିବେ, କିଛି ଗାଇଡାନ୍ସ ମିଳିବ, କାମର ସ୍କିଲ୍ ବଢ଼ିବ। ଯେଉଁମାନଙ୍କର 22, 23, 24, 25, 26 ନକ୍ଷତ୍ର ଅଛି, କିଛି ପଇସା ମିଳିବ, କିଛି ସେଭ୍ କରିବେ, ନୂଆ ଆକାଉଣ୍ଟ ଖୋଲିବେ। 27 ନକ୍ଷତ୍ର, ଆପଣଙ୍କୁ କିଛି ମିଳିବ, କୌଣସି ଚାହୁଁଛନ୍ତି କିଛି ଦୟାର ପାତ୍ର ରହିବେ। ତେଣୁ ସଂକ୍ରାନ୍ତିରେ, ଏଇ ସଂକ୍ରାନ୍ତିର ନାମ ହେଉଛି ମହୋଦରୀ। ସଂକ୍ରାନ୍ତି ହେଉଛି ପଶୁ ଜାତି, ପ୍ରୌଢ଼ ଏଜ୍, ରେଡ୍ କଲର୍ର ବସ୍ତ୍ର ପରିଧାନ କରିକି, ଗୋରୋଚନାର ଟୀକା ଲଗାଇକି, ବେଲପତ୍ରର ମାଳା ଗଳାରେ ପକେଇକି, ଲୁହା ପାତ୍ରରେ କ୍ଷୀର ପାନ କରିକି, ଧନୁ ହାତରେ ଧରିକି, ହାତୀ ବାହନରେ ଦକ୍ଷିଣକୁ ମୁଖ କରିକି, ବାୟବ କୋଣକୁ ଦୃଷ୍ଟି ଦେଇକି ପଶ୍ଚିମ ଦିଗକୁ ଗମନ କରିବେ ଏ ସଂକ୍ରାନ୍ତି ପୁରୁଷ। ସଂକ୍ରାନ୍ତିରେ ସମସ୍ତେ ହୋମ କରିବା ବି ଉଚିତ। ସଂକ୍ରାନ୍ତିରେ ଆପଣ ସର୍ବମହୌଷଧି ଜଳରେ ଧୁତୁରା ବୀଜ ପକେଇକି ସ୍ନାନ କଲେ ବହୁତ ବଡ଼ିର ଔରା ଚେଞ୍ଜ ହେଇଥାଏ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରିବା, ହୋମ କରିବା, ଗୁଡ଼ ଦାନ କରିବା, ଗୁଡ଼ କ୍ଷୀରି ଖାଇବା ପ୍ରସାଦ ରୂପରେ ବହୁତ ଭଲ ହେଇଥାଏ। କାରଣ ଏଇଟା କ୍ଷୀର ଘର, ଏଇଟା ପାଣି ଘର କୁହାଯାଏ। ଏ ସମୟରେ ପାଣିକୁ ନଷ୍ଟ କରିବେ ନାହିଁ। ରବିନାରାୟଣ ଥିବା ସମୟରେ, ରବି ଯେତେବେଳେ ଆସୁଛନ୍ତି, ସୂର୍ଯ୍ୟଙ୍କୁ ଜଳ ଚଢ଼େଇବା। ସେ ଜଳରେ ଆପଣ ଏଇ ଘର ହେଉଛି କ୍ଷୀର ଦେଇପାରିବେ। କ୍ଷୀର ଯଦି ନାହିଁ, ଆପଣ ସବୁବେଳେ ଜଳରେ ଟିକେ ଲୁଣ ବି ପକେଇ ପାରିବେ। ସମୁଦ୍ର ଜଳ ହେଇଗଲା, ଭଗବାନଙ୍କୁ ଅର୍ପଣ କରିବା। ଏଇ ସମୟରେ ସମୁଦ୍ରକୁ ଯିବା କଥା, ସମୁଦ୍ରରେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରିବା କଥା। ଓಂ ନମୋ ଭଗବତେ ସୂର୍ଯ୍ୟ ନାରାୟଣ ନମଃ କହିକି ସମୁଦ୍ର ଜଳକୁ ସୂର୍ଯ୍ୟଙ୍କୁ ଅର୍ପଣ କରି ପୁଣି ସମୁଦ୍ରକୁ ଦେଇଦେବା କଥା। କାରଣ ସମୁଦ୍ର ଭାଗ ଅଧିକ ଅଛି ଆଉ ସମୁଦ୍ରର ଏନର୍ଜି, ବର୍ଷାର ଏନର୍ଜିରେ ସବୁ ସୂର୍ଯ୍ୟ ନାରାୟଣ ଥାଆନ୍ତି। ତେଣୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା, ବହି ଯାଉଥିବା ପାଣିରେ କିଛି ନିଆଁକୁ ଭସେଇବା, କାରଣ ନିଆଁ, ଅଗ୍ନି ଇଏ ଅଛନ୍ତି, ଏବେ ଜଳରେ ଅଛନ୍ତି। ତେଣୁ ଜଳରେ ପ୍ରବାହିତ କରିବା ଦୀପକୁ, ଏସବୁ ଅତ୍ୟନ୍ତ ଶୁଭ ହେଇଥାଏ। ଏଇ ମାସରେ ଯେଉଁମାନେ ଜନ୍ମ ହୁଅନ୍ତି, ଧର୍ମପରାୟଣ ହୁଅନ୍ତି, ବୁଦ୍ଧିମାନ ବି ହେଇଥାନ୍ତି ଆଉ ନିଜ ପରିବାରକୁ ଭଲ ପାଇଥାନ୍ତି। ଏମାନେ ସବୁ କେଉଁ କାମକୁ କେମିତି କରାଯିବ, ବହୁତ ସେ କଥାକୁ କହିବାର କରିବାର ଏକଦମ ବହୁତ ଭଲ ଭାବରେ ମିଠା ମିଠା କଥା କହିକି ମନକୁ ନେଇକି କାମ ହାସଲ କରିନିଅନ୍ତି। ଇମୋସନାଲ ବହୁତ ଥାନ୍ତି। ଆଉ ଏଇ ସମୟରେ ଏଇ ଜନ୍ମ ହେଇଥିବା ସେମାନଙ୍କର ବହୁତ ଘର, ଭୂମି, ଘର ଏସବୁ ସୁଖ ମିଳେ, ମା ସୁଖ ମିଳିଥାଏ ସେମାନଙ୍କୁ, ପିତା ମାତାଙ୍କର ସୁଖ ମଧ୍ୟ ମିଳିଥାଏ। ଆଉ ଆପଣ ଏଇ ମାସରେ ରୁଦ୍ରାଭିଷେକ କରିବା ମଧ୍ୟ ବହୁତ ଭଲ ହେଇଥାଏ। ଆଉ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ। ଆପଣଙ୍କର ଗାଡ଼ି, ଘର, ଭୂମି ସମ୍ବନ୍ଧିତ କିଛି କ୍ଲିନ୍ କରିବା, ମନ୍ଦିରକୁ ଗଙ୍ଗା ଜଳରେ ଧୋଇବା, ଏସବୁ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କୁ କିଛି ଭଲ ରିମେଡ଼ି ମିଳିବ। ଏଇ ସଂକ୍ରାନ୍ତିରେ ଅଗଷ୍ଟ 15 ପର୍ଯ୍ୟନ୍ତ କିଛି ଗଣମାଧ୍ୟମରେ ଉତ୍ତେଜନା ରହିବ। ଶାସନର ନ୍ୟାୟ ନୀତିରେ କିଛି ପରିବର୍ତ୍ତନ ହେବ। ଟ୍ୟାକ୍ସ ସବୁ ଦିଗର କିଛି ଚେଞ୍ଜ ହେବ, ବହୁତ ଦବାକୁ ବଢ଼ିଯିବ। ଏକ୍ସପୋର୍ଟ ଇମ୍ପୋର୍ଟର ମଧ୍ୟ କିଛି କାମ ଅଧିକା ହେବ, ଦରଦାମ କିଛି ବଢ଼ିବ। କୌଣସି ଜାଗାରେ ସାମ୍ପ୍ରଦାୟିକ ଗଣ୍ଡଗୋଳ ହେଇପାରେ। ସବୁ ଯେଉଁଟା ସବୁ ତାଲିମ ଯୁକ୍ତ ବା ଟେକ୍ନିକାଲି କାମ ସବୁ ନିଯୁକ୍ତି ମଧ୍ୟ ମିଳିବ। ଲୋକମାନଙ୍କ ଭିତରେ ଟିକେ ଅସନ୍ତୁଷ୍ଟ ହେବ ଏଇ ସମୟରେ। ସଂକ୍ରାନ୍ତି ରବିନାରାୟଣ ଟ୍ରାନଜିଟ୍ କରୁଛନ୍ତି। ସଂକ୍ରାନ୍ତି ଆରମ୍ଭ ହେଉଛି ଯେହେତୁ ଦିନ 11ଟା 18ରେ ମଧ୍ୟାହ୍ନ ସମୟରେ ହେଉଛି, ପୁଣି ମଙ୍ଗଳବାର ହେଉଛି। ମଙ୍ଗଳବାର ମଧ୍ୟାହ୍ନ ସମୟରେ ହେବା ଦ୍ୱାରା ଏଇ ସମୟକୁ କୁହାଯାଏ ଯେ ଉଗ୍ର ସମୟ। ଏଇ ସମୟକୁ ମଧ୍ୟ ଏଇଟା ଏକ୍ଜାକ୍ଟ ଉଗ୍ର ସମୟ ହେଲେ ମଧ୍ୟ ଏଇ ସମୟ ଅଭିଜିତ ମୁହୂର୍ତ୍ତ ମଧ୍ୟ କୁହାଯାଇଥାଏ। ତେଣୁ ଯେଉଁମାନେ ପୋଲିସ, ଡିଫେନ୍ସ, ଲେଜିସ୍ଲେଟିଭ ଆସେମ୍ବଲି କିମ୍ବା ଆମର ଲିଗାଲ ରିଲେଟେଡ଼ ଏଇସବୁ ରେ ନୀତି ନିୟମର କିଛି କଡ଼ା ସୁରକ୍ଷା ହେବ। ଏମାନେ ବେଶୀ ଚଳଚଞ୍ଚଳ ହେବେ। ସରକାରଙ୍କର କିଛି ନୀତି ବହୁତ ବଡ଼ ପରିବର୍ତ୍ତନ ହେବ। ଆଉ ଏଇ ସମୟରେ ସବୁ ଯେଉଁମାନେ ଅର୍ଥ, ଏଇ ଘରଟା ବି ଫାଇନାନ୍ସ ଘର ବି କୁହାଯାଏ। ଫାଇନାନ୍ସର ରିଲେଟେଡ଼ ରବି ଆସିଛନ୍ତି ଫାଇନାନ୍ସ ଘରକୁ। ଯେତେବେଳେ ଆସିଛନ୍ତି, ଯେତେବେଳେ ଦେଖିବାକୁ ଆସନ୍ତି ସବୁ।
କ୍ୟାସ୍ କାମ, ପଇସା ପତ୍ର କେମିତି ସବୁ ଖର୍ଚ୍ଚ ହେଇଛି, କ'ଣ ହେଇଛି, ଏଇ ବିଷୟରେ ସବୁ ଅବଗତ ହେବେ। କେତେ ମିସୟୁଜ୍ ହେଉଛି, କେମିତି ହେଉଛି, କେମିତି ଦେଖଭାଲ ହେଉଛି। ଏଣୁ ଏଇ ସମୟରେ କିଛି ଯେଉଁମାନେ ସବୁ ପଇସାକୁ ଏପଟ ସେପଟ କରିଛନ୍ତି, ଗଭର୍ଣ୍ଣମେଣ୍ଟଙ୍କ ନଜରକୁ ଆସିବ। ଏଇଟା ହେଉଛି ଗୋଟେ ଖାଦ୍ୟ ଘର ମଧ୍ୟ ହେଉଛି। ଏଣୁ ଖାଦ୍ୟ ରିଲେଟେଡ଼ ସମସ୍ତଙ୍କ ଲାଇଫ୍ର ବି ଚେଞ୍ଜ ହେବ। ଏବେ ସବୁ ଖାଇବାକୁ ନେଇକି ମଧ୍ୟ ଗଭର୍ଣ୍ଣମେଣ୍ଟର କିଛି ସବୁ ଯେଉଁମାନେ ସବୁ ଖାଦ୍ୟରେ ମିଶାଉଛନ୍ତି, ଖାଦ୍ୟ ଖରାପ ଲୋକମାନଙ୍କ ପାଇଁ କରୁଛନ୍ତି, ଆଦେହରେ କିଛି ପାବନ୍ଦି ଲାଗିବ ଆଉ କିଛି ବନ୍ଦ କରାଯିବ, ରେଷ୍ଟ୍ରିକ୍ଟେଡ଼ ହେବ। ତେଣୁ ନିଜ ବି ପର୍ସନାଲ ଲାଇଫରେ ଏବେ ସାତ୍ୱିକ ଖାଦ୍ୟ ଖାଆନ୍ତୁ। ସୂର୍ଯ୍ୟ ଯେହେତୁ ପାୱାର କମ୍ ଅଛି, ରୋଗ ଫୋଗ ହେବ, ପେଟ ପ୍ରୋବ୍ଲେମ୍ ହେବ। ଏ ଘର ହେଉଛି ଛାତି ଘର ଆମର, ପେଟ ବି ଛାତି ବି ପ୍ରୋବ୍ଲେମ୍ ହେବ। ଛାତିର ହେଲେ ପେଟ ଗ୍ୟାସ୍ ହେଲେ ଛାତି ହେଇଥାଏ। ଏଣୁ ଖାଦ୍ୟର ସାତ୍ୱିକ ଖାଦ୍ୟ, ହାଲକା ଖାଦ୍ୟ ଖାଇବେ, ଆଉ ଯେଉଁଟାକି ମାସ ଭଲରେ ଯିବ। 16 ଜୁଲାଇ ଟ୍ୟୁଜଡେ, ଆଜି ହେଉଛି କର୍କଟ ସଂକ୍ରାନ୍ତି। ଆଜିଠାରୁ ଦକ୍ଷିଣାୟନ ବନ୍ଦାପନା, ବର୍ଷା ଋତୁ ଆରମ୍ଭ ହେଉଛି। ଆଜିଠାରୁ 3 ଦିନ ବ୍ୟାପୀ ନଦୀ ରଜସ୍ୱଳା ରହିବେ, କିନ୍ତୁ ଗଙ୍ଗା ନଦୀ ନୁହେଁ। ଗଙ୍ଗା ନଦୀ ସବୁବେଳେ ପବିତ୍ର। ଗଙ୍ଗା ନଦୀରେ ଆଜିଠାରୁ 3 ଦିନ ସ୍ନାନ ବୁଡ଼ ପକାଇ ପାରିବେ, ଆଉ କୌଣସି ନଦୀରେ ନୁହେଁ। ଆଜି ହେଉଛି ବିଶ୍ୱ ସର୍ପ ଦିବସ ମଧ୍ୟ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସନ୍ଧ୍ୟା 7ଟା 51 ପର୍ଯ୍ୟନ୍ତ ବିଶାଖା ନକ୍ଷତ୍ରରେ ଅଛନ୍ତି। ଆଜି ସାଧ୍ୟ ଯୋଗ, ଶୁଭ ଯୋଗ ଅଛି, ବହୁତ ବଢ଼ିଆ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 16, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 8ଟା 36ରୁ 10ଟା 34, 1:11ରୁ 1:30, 4ଟା 46ରୁ 5ଟା 32, ସନ୍ଧ୍ୟା 6ଟା 24ରୁ 7ଟା 8, ରାତ୍ର 9ଟା 20ରୁ 11ଟା 30। ଏହି ସମୟରେ କୌଣସି କାମ କରନ୍ତୁ, ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 3ଟା 8ରୁ 4ଟା 46, କାଳବେଳା 1:30ରୁ 3ଟା 8, ବାରବେଳା ସକାଳ 6ଟା 58ରୁ 8ଟା 36। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କର ଆଜି ଯାତ୍ରା ବହୁତ ବଢ଼ିଆ ରହିବ, ଖୁସି ରହିବେ, ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ମଥାରେ ଗଣେଶଙ୍କର ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, ଛୋଟ ଛୋଟ କାମକୁ, ପେଣ୍ଡିଂ କାମକୁ କରିବାକୁ ପଡ଼ିବ, ବିଜି ବି ରହିବେ ଆପଣ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଆଜି ଆପଣ ପଶୁ, କୀଟ ପତଙ୍ଗ ପ୍ରତି, ମଶା ପ୍ରତି, ସରୀସୃପ ପ୍ରତି ସତର୍କ ରୁହନ୍ତୁ। ଆପଣ ଆଜି ଓମ୍ ପଶୁପତି ନାଥାୟ ନମ ଜପ କରନ୍ତୁ। ମିଥୁନ ରାଶି, କୌଣସି କାମକୁ ଆଜି ନୂଆ ରୂପରେ କରିବେ, କ୍ରିଏଟିଭ କାମ ହେବ। ଆଜି ଖାଦ୍ୟ ବି ଭଲ ରହିବ, ପସନ୍ଦର ଲୋକ ସହିତ କଥାବାର୍ତ୍ତା କରିବେ। ଆପଣ ଆଜି ରେଡ଼୍ କଲର୍ର ବସ୍ତ୍ର କିମ୍ବା ପାଖରେ କିଛି ରୁମାଲ ରଖିପାରିବେ, ବସ୍ତ୍ର ପିନ୍ଧିପାରିବେ। କର୍କଟ ରାଶି, ନିଜର କାମକୁ ଆଜି ଯେତିକି କରିବାର ଅଛି କରିବେ। ପୂଜା ପାଠ, ଖାଇବା ପିଇବା, ପର୍ସନାଲ କାମକୁ ଆଜି ଗ୍ରୋଥ୍ କରିବେ, ନିଜ ଅନୁସାରେ ଲାଇଫକୁ ଲିଡ୍ କରିବେ। ଆପଣ ଆଜି ସୂର୍ଯ୍ୟନାରାୟଣ ଆପଣଙ୍କ ଗୃହକୁ ଆସୁଛନ୍ତି, ଗୁଡ଼ କ୍ଷୀରି କରନ୍ତୁ, ଗୁଡ଼ ପ୍ରସାଦ ଚଢ଼ାନ୍ତୁ, ଟିକେ ଗୁଡ଼ ଜଳ, ଗଙ୍ଗା ଜଳ ମୁଖ୍ୟ ଦ୍ୱାରରେ ରଖନ୍ତୁ। ସିଂହ ରାଶି, ଆଜି ଆପଣଙ୍କୁ ବହୁତ କଥା ଶୁଣେଇବେ, କହିବେ, ଆପଣଙ୍କୁ ଇମ୍ପୋର୍ଟାନ୍ସ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, କିଛି ପସନ୍ଦର କାମ ମଧ୍ୟ କରିବେ। ଦି ବାହୁରେ ଆଜି ସିନ୍ଦୁର ଗଣେଶ ଭଗବାନଙ୍କ ଲଗାନ୍ତୁ। କନ୍ୟା ରାଶି, କିଛି କଥାକୁ ନେଇକି ଆପଣଙ୍କୁ ଟିକେ କେୟାରଫୁଲ୍ ହେବ, ଲାଇକ୍ ଆପଣଙ୍କର ଖାଦ୍ୟକୁ ନେଇକି, ଫାଇନାନ୍ସକୁ ନେଇକି, ଫ୍ୟାମିଲି ଲାଇଫକୁ ନେଇକି। ଅଦରୱାଇଜ୍ ଅଲଗା ଜିନିଷ ଏତେ ବଡ଼ ପ୍ରୋବ୍ଲେମ୍ ନାହିଁ। ଆଜି କଥାବାର୍ତ୍ତାକୁ ଠିକ୍ ରଖନ୍ତୁ, ପ୍ଲସ୍ ଫାଇନାନ୍ସର ବଡ଼ ଡିଲ୍ କରନ୍ତୁ ନାହିଁ। ଆପଣ ଆଜି ଓಂ ଭୌମାୟ ନମ ଜପ କରନ୍ତୁ। ତୁଳା ରାଶି, ବହୁତ କାମ ଆଜି ହେଇଯିବ, ଖୁସି ରହିବେ, ଖାଇବା ପିଇବା ଭଲ ରହିବ, ନିଜ ଲୋକ ସହିତ କନେକ୍ଟ ରହିବେ। କିଛି ଇଣ୍ଟରେଷ୍ଟିଂ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କର ବ୍ୟସ୍ତ ରହିବେ, ଯାତ୍ରା ହେବ, କୌଣସି କଥାରେ ଆଜି ଖର୍ଚ୍ଚ ବାର୍ଚ୍ଚ ହେଇପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଆପଣ ଆଜି କେୟାର ନିଅନ୍ତୁ ହେଲ୍ଥର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଯାତ୍ରା ତ ବଢ଼ିଆ ରହିବ, ଆଜି ଆପଣଙ୍କର କିଛି ପ୍ରଫିଟ୍ ମିଳିବ, ଘରର ଲୋକ, ନିଜ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, କିଛି କାମକୁ ନେଇକି ଖୁସି ରହିବେ।
ଆଜି କିଛି ଅର୍ଥ ପ୍ରାପ୍ତିର ବି ଯୋଗ ଅଛି। ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ନହେଲେ ଗୁଡ଼ ବି ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ବହୁତ ବିଜି ସିଡ୍ୟୁଲ୍ ରହିବ। କାମରେ କାମରେ ଦିନ ଆପଣଙ୍କର ସରିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଆପଣଙ୍କର ଆଜି ଦିନ ସରିବ। ଆପଣ ଆଜି କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ହନୁମାନ ଭଗବାନଙ୍କୁ ପୂଜା କରନ୍ତି, ଭକ୍ତ ଥାଆନ୍ତି, ଆଜି ହନୁମାନ ଭଗବାନଙ୍କୁ ଲଡୁ ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। ଭଗବାନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ପ୍ରଭୁ ଶ୍ରୀରାମଙ୍କୁ ଆଜି ଆପଣ କଦଳୀ ପ୍ରସାଦ ଚଢ଼ାନ୍ତୁ, ଗୁଡ଼ରେ ତିଆରି କିଛି ଲଡୁ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି କେୟାରଫୁଲ୍ ରହିବେ, ଯାତ୍ରା କରିବେ, ଆଜି କିଛି ମେଡ଼ିଟେସନ୍ ପୂଜା କରିବେ, ଇଚ୍ଛା ହେବ, ପୁଣି କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ଭାଙ୍ଗି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଯାତ୍ରା କରିବା ସମୟରେ ଅନ୍ନେସେସରି କଥା ଆଜି ମୁଣ୍ଡରେ ଆସିବ, କେୟାରଫୁଲ୍ ରୁହନ୍ତୁ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ରାମଙ୍କୁ, ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। କିଛି ଲାଲ ବସ୍ତ୍ର, ଲାଲ ଫୁଲ ସବୁ ଅର୍ପଣ କରନ୍ତୁ। ମଙ୍ଗଳା ମାଙ୍କୁ, ତାରିଣୀ ମାଙ୍କୁ ମଧ୍ୟ ସିନ୍ଦୁର, ବସ୍ତ୍ର, ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ। ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।